ସହରରେ ପୁଣ୍ୟ ଦେଉଳ, ପାପ ସହରରେ ପୁଣ୍ୟ ଦେଉଳ।
ଆଜି ମୁଁ ବହୁତ ଖୁସି, କାରଣ ମୁଁ ଉତ୍ତରାଧିକାରୀ ଗୋଟେ ପାଇସାରିଛି ଆଜି। ଆଉ ଆଦର୍ଶ ମହାପାତ୍ର ମୋ ପୁଅର ନାଁ ଦେଇଛନ୍ତି ରାଜା, I mean king.
ସେଇ ରାଜାକୁ ଭଗବାନ ଦୀର୍ଘଜୀବୀ କରନ୍ତୁ।
ଆରେ ମହାପାତ୍ରେ, ଆପଣ?
ଏ ପରିବାରର ଖୁସି ଏମିତି ଅମିଳନ ରହିଥାଉ, ଆଉ ଆପଣଙ୍କର ଖୁସି ସାରା ଜୀବନ ରହିଥାଉ।
ମାଗ ମାଗ, ଆରେ ଆଜି ତମେ ଯାହା ମାଗିବ ମୁଁ ଆଜି ସବୁ ଦେବି, ମାଗ।
କିଛି ଦରକାର ନାହିଁ ବାବୁ, ଏ ପରିବାରର ଖୁସି ମୋ ପାଇଁ ସବୁ କିଛି।
ଆଚ୍ଛା ଆଦର୍ଶ ମହାପାତ୍ରେ, ତା ଯୋଉ ଟିପିନା ଫିପିନା କରିବା ସବୁ କରିଦେଇଛନ୍ତି ତ?
ହଁ ଆଜ୍ଞା।
ସବୁ କରିଦେଇଛନ୍ତି ଆପଣ?
ହଁ ଆଜ୍ଞା।
ଆଚ୍ଛା, ମାଙ୍କଠୁ ଆପଣ ଦକ୍ଷିଣା ପାଇସାରିଛନ୍ତି?
ପାଇସାରିଛି ଆଜ୍ଞା। ମାଙ୍କର ମଧ୍ୟ ସାବିତ୍ରୀ ଓଷା ସରିଯାଇଛି। ମୁଁ ଏଥର ଆସୁଛି।
ସାବିତ୍ରୀ ଉଷା କାହା ପାଇଁ ଆଜି ଚିତ୍ରା ଆଜି ପାଳିଛି ସାବିତ୍ରୀ ଉଷା? କେଉଁ ସତ୍ୟବାନର ଦୀର୍ଘ ଜୀବନୀ କାମନା କରି ଚିତ୍ରା ଆଜି ପାଳିଛି ସାବିତ୍ରୀ ଉଷା? ଏ ଚିତନ ଚମ୍ପତି ନା ଚତୁର ଚମ୍ପତି?
ତମେ କଣ ଜାଣିନ ଆଜି ମୋର ସାବିତ୍ରୀ ଓଷା? ଆସ।
ଆରେ ଚିତ୍ରା, ତମକୁ ଏତେ ଧିକ୍କାର କଲା ପରେ ବି ତମେ?
କାରଣ ତମେ ମୋ ସ୍ୱାମୀ। ଗୋଟେ ହିନ୍ଦୁ ନାରୀ ଏଇ ପରମ୍ପରାକୁ ଭୁଲିଯିବି କେମିତି?
ଠିକ ଅଛି। ଆରେ ଚିତ୍ରା, ଆରେ ଚିତନ ତ ଆସିଲାଣି। ଆରେ ଚିତ୍ରା, ମୁଁ ଗୋଟେ କଥା କହିବି, ରଖିବ? ଆରେ ସବୁବେଳେ ମୋ ପାଇଁ ତମେ ସାବିତ୍ରୀ ବ୍ରତ କରୁଛ, ଆଜି ଯଦି ତମେ ଚିତନ ପାଇଁ କରିଦିଅନ୍ତ।
କଣ କହୁଛ ତମେ?
ଏ ଚିତନ, ତୁ ତ ଭାଉଜ ପାଇଁ ନୂଆ ଶାଢୀ ଶଙ୍ଖା ଆଉ ସିନ୍ଦୁର ଆଣିଛୁ ତ?
ହଁ, ଆଣିଛି।
କଣ କଣ ଆଣିଛୁ ମତେ କହିଲୁ ଆଗ।
ଶାଢୀ, ଶଙ୍ଖା, ସିନ୍ଦୁର ସବୁ ଆଣିଛି, ଆଉ ତୋ ପାଇଁ ଖେଳନା ବି ଆଣିଛି।
ଠିକ ଅଛି, ମୋ ସିନ୍ଦୁର ଶଙ୍ଖା ସେ ପିନ୍ଧିଛି, ତୁ ଶାଢୀଟା ଖାଲି ପିନ୍ଧେଇ ଦେଇ ସାବିତ୍ରୀ ବ୍ରତଟା କରିଦିଅନ୍ତେ। ଆରେ ମାନେ ମାନେ ହଉଛୁ କଣ? ଆରେ ଚିତ୍ରା ପରା ତୋ ସ୍ତ୍ରୀ ସାବିତ୍ରୀ ବ୍ରତ ତୋ ପାଇଁ କରିଛି। ଆରେ ଚିତ୍ରା, ଆରେ ଯାଉନ ତମେ, ଆରେ ଯାଅ।
ଏଇଠି ବସ।
ଚିତନ, ଅବୁଝା ହନି ରେ, ଭାଉଜ ଡାକୁଛି, ଯାଉନୁ। ୱାଓ, ତମ ଦି ଜଣଙ୍କ ଯୋଡ଼ିଟା ତ ବେଶ ମାନୁଛି। ଚିତ୍ରା, ମୋର ଫ୍ୟାକ୍ଟ୍ରିରେ କାମ ଅଛି, ମୁଁ ଆସୁଛି।
ଭାଉଜ, ଭାଇଙ୍କର କଣ ହେଇଛି ଆଉ ତମର କଣ ହେଇଛି?
ତାଙ୍କ ମନରେ ଭୂତ ସବାର ହେଇଛି, ଭୂତ। ସେ କଣ ମଣିଷ ଭଳିଆ ଅଛନ୍ତି? ତମେ ଚାଲ, ଇଏ ଆଜିର ସାବିତ୍ରୀ ବ୍ରତ ମୁଁ ତମ ପାଇଁ ପାଳନ କରିବି।
ହେଲେ ଭାଉଜ, ମୁଁ ତମ ଦିଅର।
ଦିଅର ହେଇ ଭାଉଜ ଗହନାକୁ ଉପଭୋଗ ନ କରେ, ଦିଅର ହେଇ ଭାଉଜ ଗହନାକୁ ଉପଭୋଗ ନ କରେ, ସେତେବେଳେ କାହିଁ ମନେ ପଡୁନଥିଲା? ଆଜି କାହିଁକି ଏତେ ମନେ? ଆସ। ସଙ୍କୋଚ କରୁଛ?
ନମସ୍କାର। ଦିଅର ସହିତ କନ କନ ହଉଛ, ଥରେ ଆମ ପାଖକୁ ଆସ। ଆରେ ଆମେ ତୁମ ଦେହର ସୌଦାଗର।
ଭାଇ, ତମର କଣ ମା ଭଉଣୀ ନାହାନ୍ତି? ଏଠିକି ଚାଲି ଆସିଲ।
ଏ ତୁ ତ ତୋ ମା ସମାନ ଭାଉଜ ସହିତ ଖେଳ କରୁଛୁ, ଆଉ ଆମେ ଚାହିଁବା ବେଳକୁ ତୋ ଦେହ ସହୁନାହିଁ କାହିଁକି ବେ?
ତମେ ଦି ଜଣ ଏଠୁ ଭଲରେ ଯିବ ନା ଏଇଠି ଦେଖିବ?
ଦେଖିବା ପାଇଁ ଆସିଛୁ ରେ, ଦେଖିବା ପାଇଁ ଆସିଛୁ।
ନ ଯାଅ ତାହେଲେ ତମ ପିଠି ପିଠି ତମ ଗୋଡ଼ ହାତ ଫଟେଇ ଦେବି।
ଆମେ ବାଗା ଚାହିଁଛୁ କଣ?
ଚିତ୍ରା, ଚିତ୍ରା, ଆରେ ଚିତ୍ରା ଦେଖ, ଆରେ ସାବିତ୍ରୀ ଉଷା ପାଇଁ ତମ ପାଇଁ ନୂଆ ଶାଢୀ, ଚିତନ ପାଇଁ ପ୍ୟାଣ୍ଟ ସାର୍ଟ, ଆଉ ପୁଅ ପାଇଁ ବି ଆଣିଛି। ଚିତ୍ରା, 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 ଚିତନର କଣ ହେଇଛି? ଚିତନର କଣ ହେଇଛି ଚିତ୍ରା? ଆରେ କିଛି କୁହ ଚିତ୍ରା, ଚିତନର କଣ ହେଇଛି?
ଜାଣିନ ନା ନ ଜାଣିବାର ଅଭିନୟ କରୁଛ?
ଚିତନ, ଚିତନ, ଆରେ ମତେ ଏମିତି ଅଧା ବାଟରେ ଛାଡି ଚାଲି ଯା ନା ରେ ଚିତନ। ଆରେ ତୋ ବଡ ଭାଇ ଡାକୁଛି ରେ। ମତେ ଏମିତି ଅଧା ବାଟରେ ଛାଡି ଚାଲି ଯା ନା ରେ। ଆରେ ତୋ ଭାଇଟା ଆଜି ଅନାଥ ହେଇଯିବରେ। ଚିତ୍ରା, ତମେ ଶେଷର ମୋ ଭାଇଟାକୁ ମାରିଦେଲ। ଚିତନ।
କରିଥିଲୁ, ତାକୁ କାହିଁକି ତମେ ମାରିଦେଲ ଚିତ୍ରା?
ମିଛଟାରେ ମୋ ଦେହରେ ଏତେ ବଡ଼ ଦୋଷ ଲଦି ଯାଅ ନା ତମେ।
ତମ ହାତରେ ରକ୍ତ, ତମ ଦେହରେ ବି ରକ୍ତ। ତାହେଲେ ତମେ ଅଛ, ମୁଁ ଅଛି, ଏ ଘରରେ ଆମେ ଦୁଇ ଜଣ। ତାହେଲେ କଣ ମୁଁ ମାରିଛି? ଆଉ ତାହେଲେ କିଏ ମାରିଛି ମୋ ଭାଇକି କୁହ ଚିତ୍ରା?
ମୁଁ ମାରିନି।
ଆରେ ଏବେ ପୁଲିସ ଆସିବ, କ୍ୱେଶ୍ଚନ ପରେ ମତେ କ୍ୱେଶ୍ଚନ, କି ଉତ୍ତର ମୁଁ ଦେବି ତାକୁ?
ଆମେ ଖବର ପାଇଲୁ ଆପଣଙ୍କ ଘରେ ମର୍ଡର ହେଇଛି।
ହଁ ସାର୍, ଏଇ ମର୍ଡରଟା ହେଇଛି, ଆଉ ସେ ମର୍ଡରଟା ମୁଁ କରିଛି।
କଥା କହିଦିନ।
ତା ମାନେ ମର୍ଡରଟା କଣ ତମେ କରିଛ
ହଁ,
ଚିତ୍ରା?
ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମୁଁ ଚିତନକୁ ମାରିଛି।
ଇନ୍ସପେକ୍ଟର, ଇନ୍ସପେକ୍ଟର, ଆପଣ କିଛି ଗୋଟେ ଉପାୟ ବାହାର କରନ୍ତୁ, ମୋ ଚିତ୍ରା ଯେମିତି ବଞ୍ଚିଯିବ। ମୁଁ ହାତ ଯୋଡୁଛି, କହିବ ଯଦି ମୁଁ ତମ ଗୋଡ଼ ତଳେ ପଡି, କଣ ଗୋଟେ ଉପାୟ ବାହାର କରନ୍ତୁ, କଣ ଗୋଟେ ଉପାୟ ବାହାର କରନ୍ତୁ।
ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ଆରେଷ୍ଟ କରନ୍ତୁ ମତେ।
ନା ଚିତ୍ରା, ତମେ ଯଦି ଚାଲିଯିବ ମୁଁ ପୁଣି ବଞ୍ଚିବି କେମିତି?
ଯୋଉ ପୁଅ ପାଇଁ ମୋ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଫିକା ହେଇଯାଇଛି, ସେଇ ପୁଅକୁ ଫିରେଇ ତମେ ସେ ପୁଅ କଣ ଅନାଥ କରିଦେବାକୁ ଚାହୁଁଛ?
ମୁଁ ବଞ୍ଚି ପାରିବିନି, ମୁଁ ତମକୁ ଛାଡି ବଞ୍ଚି ପାରିବିନି ଚିତ୍ରା।
ବଞ୍ଚିବାକୁ ହବ।
ନାଇଁ, ମୁଁ ତୁମକୁ ଯିବାକୁ ଦେବିନି। ତମ ଛଡା ମୋର ଆଉ କିଏ ଅଛି? ପାରିବିନି ଚିତ୍ରା, ମୁଁ ମରିଯିବି।
ତୁମେ ମରିଗଲେ ନାଟକର ପୁରା ଦୁନିଆ ଏଇଠି କଟିଯିବ।
ନା ଚିତ୍ରା, ମୁଁ ତମକୁ ଛାଡି ପାରିବିନି। ଦିନକ ପାଇଁ ପଛେ ହଉ ଚିତ୍ରା, ଚିତନ ତ ମୋର ସ୍ୱାମୀ ଥିଲା, ତା ପାଇଁ କଣ ତମେ ହାତରୁ ଶଙ୍ଖା ଭାଙ୍ଗିବନି? ସିନ୍ଦୁର ପୁଛି ବେକରୁ ମଙ୍ଗଳସୂତ୍ର କାଢି ବିଧବା ବେଶରେ ତମେ ସଜେଇ ହବନି? ଆସ ଆସ ଚିତ୍ରା, ମୁଁ ତମକୁ କଥା ଦଉଛି, ମୁଁ ତମକୁ ଆଜି କଥା ଦଉଛି, ତମକୁ ମୁଁ ଖୁବ ଶୀଘ୍ର ଜେଲରୁ ନେଇ ଆସିବି। ଆଉ ସେଇଦିନ ମୁଁ ପୁଣି ମୋର ନବବଧୂ ବେଶରେ ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର, ପାଟ ଓଢ଼ଣୀ ଆଣି ତମକୁ ମୁଁ ନିଜର ପୁଣି କରିନେବି।
କାହିଁକି ଏମିତି ବାରମ୍ବାର ପାଗଳାମି କରିଚାଲିଛ?
ପାଗଳାମି ନୁହେଁ ଚିତ୍ରା, ମୁଁ ପାଗଳ ହେଇଯାଇଛି। ଆସ ଆସ ଚିତ୍ରା, ମୁଁ ତମ ହାତର ଶଙ୍ଖା ଭାଙ୍ଗିଦିଏ।
ହସିବାକୁ କିଛି କାରଣ ତ ନାହିଁ, ହାତ ମୋର ହେଲା ଲୁହ। ଲୁହ ଆଇନାରେ
ନା, ଆରେ ମୁଁ ପରା ତୋ ନାଁ ଦେଇଛି କିଙ୍ଗ। ଆଉ ତୁ ଏମିତି କାନ୍ଦିଲେ ତୋ ମା ସିନା ନାହିଁ, ତୋ ବାପା ଅଛି। ତୁ ଯେତେବେଳେ ଚାହିଁବୁ, ଯାହା ଚାହିଁବୁ, ଏ ଚତୁର ଚମ୍ପତି ତତେ ସବୁ ଦବ। କାନ୍ଦନା ରେ, ଆଉ କାନ୍ଦନା, କାନ୍ଦନା ରେ, ତୁ ନେଇ ଯା ରେ ରାଜା, ତୁ ନେଇ ଯା।
ହସି।